ନମସ୍କାର, ସୁଜି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂଜା ପର୍ବ ଦିନମାନଙ୍କରେ ବ୍ୟସ୍ତତା ଭିତରେ କମ୍ ସମୟରେ କ୍ଷୀରି ବନେଇବାର ଥିଲେ ସୁଜିରେ ତିଆରି ଏଇ କ୍ଷୀରିକୁ ବନେଇ ପାରିବେ। ଏଇ କ୍ଷୀରି ବନେଇବା ପାଇଁ ମିଲ୍କ ମେଡ଼ର ବ୍ୟବହାର କରିବେନି, ତଥାପି ଏ କ୍ଷୀରର ଟେଷ୍ଟ ବିଲକୁଲ ରାବିଡ଼ି ପରି ରହିବ। ଏମିତି ତ ଘରେ ଆପଣମାନେ ବହୁତ ଥର ସୁଜି କ୍ଷୀରି ବନେଇଥିବେ। ଯଦି ଏଇ ପ୍ରୋସେସ୍ରେ ଆଗରୁ କେବେ ବନେଇନାହାନ୍ତି, ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜିର ରୋଷେଇ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଦେବା 1ରୁ 2 ଚାମଚ ଏଥିରେ ଘିଅ। ତ ଏଠି ଯେଉଁ ଘିଅ ମୁଁ ଦେଇଛି, ଏଠି କାଜୁ କିସମିସ୍ ଭାଜିବା ପାଇଁ ଦେଇଛି, ସେ ଅନୁସାରେ ଆପଣ ଘିଅ ଆଡ଼୍ କରିବେ। ଘିଅ ଗରମ ହେଲା ପରେ 8ରୁ 10ଟା କାଜୁ ପକାଇ ନେଇଛି। ପ୍ରଥମେ ଖାଲି କାଜୁକୁ ଆଗ ଭାଜିବେ। କାଜୁର କଲର୍ ହାଲକା ଗୋଲ୍ଡେନ୍ ଆସିଲା ପରେ ହିଁ ଏଥିରେ ଆପଣ କିସମିସ୍ ଆଡ଼୍ କରିବେ। ତ ଦେଖନ୍ତୁ, କାଜୁର କଲର୍ ଟିକେ ଚେଞ୍ଜ ହୋଇସାରିଲାଣି। ଏବେ ମୁଁ ଏଥିରେ 10ରୁ 15ଟା କିସମିସ୍ ଦେଇଛି। ପୁଣି ଆମେ କାଜୁ କିସମିସ୍କୁ ମିଶାଇକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ କଡ଼ା କରିକି ଏ କାଜୁ କିସମିସ୍କୁ ଆପଣ ଭାଜିବେନି। ବାସ୍, କାଜୁର କଲର୍ ଟିକେ ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, କିସମିସ୍ ବି ଏଠି ସାଇଜ୍ରେ ଡବଲ୍ ହୋଇସାରିଲାଣି। ବାସ୍, ଏଇ ସମୟରେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଭଜା କାଜୁ କିସମିସ୍କୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। କ୍ଷୀରି ବନେଇବା ପାଇଁ ଏଠି ମୁଁ ନେଇଛି ଅଧା କପ୍ ସୁଜି। ଆପଣଙ୍କ ପାଖେ ମୋଟା ଦାନା କିମ୍ବା ଛୋଟ ଦାନା ସୁଜି ଥିଲେ ନେଇପାରିବେ। ଏଇ ଯେଉଁ ସୁଜି ନେଇଛି, ଯଦି ଆପଣ ଘରେ ବ୍ୟବହାର କରୁଥିବା ଚାମଚରେ ମାପିକି ନେବେ, ତାହେଲେ ଟୋଟାଲ୍ ଏଠି 5 ଚାମଚ ମୁଁ ସୁଜି ନେଇଛି। ସୁଜି କ୍ଷୀରି ବନେଇବା ପାଇଁ କମ୍ ସୁଜି ହିଁ ନେବେ। ତ ଏଥିରେ ଦେଖନ୍ତୁ, କାଜୁ କିସମିସ୍ ଭାଜି ସାରିଲା ପରେ କିଛି ଘିଅ ବଳକା ଥିଲା, ସେଇ ଘିଅରେ ଆମେ ସୁଜିକୁ ପକାଇକି ସୁଜିକୁ ହାଲକା ଡ୍ରାଏ ରୋଷ୍ଟ କରିନେବା। ବେଶୀ ସମୟ ସୁଜିକୁ ଭାଜିବେନି କି ସୁଜିର କଲର୍ ବି ଆମେ ଚେଞ୍ଜ ହେବାକୁ ଦେବାନି। ବାସ୍, ଖାଲି ଟିକେ ସୁଜିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଠି ସୁଜିକୁ ଭାଜିବା। ଆଉ ସୁଜିକୁ ଭାଜିବା ସମୟରେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା ସୁଜି ଭଲ ଭାବରେ ଭାଜି ହୋଇପାରିବ। ତା ସହିତ କଲର୍ ବି ଚେଞ୍ଜ ହେବନି କିମ୍ବା ସୁଜି ଆଉ ପୋଡ଼ିବନି। ସୁଜି ଭାଜିବା ସମୟରେ କେମିତି ଜାଣିବେ ସୁଜି ଭାଜି ହେଲା କି ନାହିଁ ବୋଲି? ତାହେଲେ ଦେଖିବେ କି ସୁଜି ଭାଜିଲା ପରେ ହାଲକା ହାଲକା ବାସ୍ନା ଆସିବ ଆଉ ସୁଜି ବିଲକୁଲ ଏଇଭଳି ଝୁରା ଟାଇପ୍ର ଶୁଖିଲା ଶୁଖିଲା ହେଇଯିବ। ଏମିତି ହେଲେ ଜାଣିବେ ସୁଜି ଭାଜି ହୋଇଯାଇଛି। ତ ଏଠି ଦେଖନ୍ତୁ, ସୁଜି ଭାଜି ହୋଇଗଲାଣି ଆଉ ଏ ସୁଜିର କଲର୍ ବି ଜମାରୁ ଚେଞ୍ଜ ହେଇନି ବିଲକୁଲ। କ୍ଷୀରି ବନେଇବା ପାଇଁ ଆମକୁ ଏମିତି ସୁଜି ଭାଜିବାକୁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ସବୁ ଭଜା ସୁଜିକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଇଛି। ସେମ୍ କଡ଼େଇ ଆମେ ଗ୍ୟାସ୍ ଉପରେ ବସେଇବା। ଏଥିରେ ଦେବା 3 ଚାମଚ ଚିନି। ଏଠି ମୁଁ ବଡ଼ ଦାନା ଚିନି ନେଇଛି। ଆଉ ଯେଉଁ ଚାମଚରେ ମୁଁ ପ୍ରଥମରୁ ସୁଜିକୁ ମାପିକି ନେଇଥିଲି, ସେଇ ଚାମଚରେ ଏଠି ଚିନିକି ମାପିକି 3 ଚାମଚ ନେଇଛି। ଏଠି ଚିନିକୁ ଆମେ କ୍ୟାରାମେଲ୍ କରିବା। ସେଥିପାଇଁ ଏଇଥିରେ ଆପଣ କିଛି ପାଣି ଦେବା ଦରକାର ନାହିଁ, ଘିଅ ତେଲ କିଛି ବି ୟୁଜ୍ କରିବେନି। ଏମିତି ହିଁ ଚିନିକୁ ଏଇଠି କିଛି ସମୟ ଛାଡ଼ିଦେବେ। ଧୀରେ ଧୀରେ ଦେଖି ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ତ ପାଖାପାଖି 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ଯେତେବେଳେ ଚିନି ଏଇଭଳି ଭାବରେ ମେଲ୍ଟ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କରିବେ। ଲୋ ଫ୍ଲେମ୍ କରିକି ଆଉ ଥରେ ଏଇ ଚିନିକୁ ଟିକେ ମିଶାଇବେ। ଦେଖିବେ, ଧୀରେ ଧୀରେ ଚିନିର ଉପରେ ଫେଣ ରହିବା ଷ୍ଟାର୍ଟ ହେଇଯିବ। ଏଇଭଳି ଭାବରେ ଚିନିରୁ ଫେଣ ବାହାରି ଆସିଲେ କ'ଣ କରିବେ? ପାଖରେ ପାଣି ଟିକେ ରଖିଥିବେ। ସାଙ୍ଗେ ସାଙ୍ଗେ ଏଇଥିରେ ଆପଣ 3ରୁ 4 ଚାମଚ ପାଣି ଦେଇଦେବେ, ଯାହାଦ୍ୱାରା ଚିନିର ଏଇ ଯେଉଁ ଅଛି କ୍ୟାରାମେଲ୍ ଆଉ ପୋଡ଼ିବନି। ତା ସହିତ କ୍ଷୀର ବି ଦେଲେ କ୍ଷୀର ପୋଡ଼ିବନି। ଆଉ ଏଇ ଚିନିକୁ ବେଶୀ କଡ଼ା କରିବେନି, ନଚେତ୍ କ୍ଷୀରି ବିଲକୁଲ ପିତା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଗୋଟେ କଲର୍ ଆସିଛି। ଏଇଥିରେ ମୁଁ 3 ଚାମଚ ପାଣି ଦେଇଛି। ଏବେ କ'ଣ କରିବା? କ୍ଷୀର ଆଡ଼୍ କରିବା। ତ ଟୋଟାଲ୍ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଯେତିକି କ୍ଷୀରି ବନାଉଛନ୍ତି, ସେ ଅନୁସାରେ ଏଠି କ୍ଷୀର ନେବେ। କ୍ଷୀର ଦେଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବା। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ କ୍ଷୀରରେ 1ରୁ 2 ଫୁଟା ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିନେବା। ତାପରେ ଏଇ କ୍ଷୀରରେ ଆମେ ଦେବା ଗୋଟେ ତେଜପତ୍ର। ତେଜପତ୍ର ଦେଲେ କ୍ଷୀରିରେ ବହୁତ ବଢ଼ିଆ ଫ୍ଲେଭର୍ ଗୋଟେ ଆସିବ। ତେଜପତ୍ର ପକାଇ ସାରିକି ପୁଣି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଆମେ ଏଇଭଳି ଭାବରେ ଫୁଟେଇ ନେବା, ଯାହାଦ୍ୱାରା କ୍ଷୀର ଟିକେ ବହଳା ହେଇଯିବ। ଯେହେତୁ ଏଇ କ୍ଷୀରରେ ଆମେ ମିଲ୍କ ମେଡ଼୍ ଦେଉନେ, ତେଣୁ ଏଠି ଆପଣ ଟିକେ କ୍ଷୀରକୁ ଫୁଟେଇକି ବହଳା କରିନେବେ। ତ ଦେଖନ୍ତୁ, କ୍ଷୀର ଫୁଟି ଫୁଟି ଟିକେ ବହଳା ହୋଇସାରିଲାଣି। ତାପରେ ଏଇ ସମୟରେ ଆମେ ଏଥିରେ ଦେବା ଚିନି। ପ୍ରଥମରୁ ମୁଁ କ୍ୟାରାମେଲ୍ ବନେଇଲା 3 ଚାମଚ ଚିନି ଦେଇଥିଲି, ଆଉ ଏଠି 3 ଚାମଚ ଚିନି ଦେଇଛି। ଏତିକି ଚିନି କ୍ଷୀରି ପାଇଁ ବିଲକୁଲ ପରଫେକ୍ଟ ମିଠା ରହିବ। ଯଦି ଆପଣ କ୍ଷୀରିରେ ଆଉ ଅଧିକା ମିଠା ଚାହୁଁଛନ୍ତି, ତାହେଲେ ଆପଣ ଚିନିକୁ ବଢ଼େଇ ପାରିବେ। ଯଦି କମ୍ ଚାହୁଁଛନ୍ତି, ଚିନିକୁ କମେଇ ନେବେ। ତ ଦେଖନ୍ତୁ, ଚିନିକୁ ଏଠି ମୁଁ ପକାଇ ସାରିଲା ପରେ ପୁଣି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏ କ୍ଷୀରକୁ ଫୁଟିବାକୁ ଛାଡ଼ି ଦେଇଛି। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି, ଚିନି ବି ମେଲ୍ଟ ହେଇଗଲାଣି। ଏବେ ଏଇଥିରେ 2ରୁ 3ଟା ଗୋଟା ଗୁଜୁରାତି ପକାଇ ନେବା। ତା ସହିତ ଆମେ ଯେଉଁ ସୁଜିକୁ ଭାଜିକି ରଖିଥିଲେ, ସବୁ ଭଜା ସୁଜିକୁ ଏଇ କ୍ଷୀରରେ ଦେଇକି ଭଲ ଭାବରେ ଏଠି ମିଶାଇ ନେବା। ସୁଜି ପକାଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଏଇଠି ସୁଜିକୁ ଗୋଳେଇବେ, ନଚେତ୍ ସୁଜି କଡ଼େଇରେ ଲାଗିଯିବ। ଆଉ ଧ୍ୟାନ ଦେବେ, କ୍ଷୀରି ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ଏଇଭଳି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଏଇ କ୍ଷୀରିକୁ ଫୁଟେଇ ସାରିଲା ପରେ ଏଥିରେ ଆମେ ଦେବା ଲୁଣ। ଏଠି ମୁଁ 2ରୁ 3 ପିଞ୍ଚ ଲୁଣ ଦେଇଛି, ଆପଣ ଏତିକି ଦେବେ, ଜମାରୁ ବି ଅଧିକା ଲୁଣ ଦେବେନି। କ୍ଷୀରିରେ ଲୁଣ ଟିକେ ଦେଲେ କ୍ଷୀର ଟେଷ୍ଟ ବିଲକୁଲ ବାଲାନ୍ସ ରହିବ। କ୍ଷୀରିକୁ ଫୁଟେଇ ସାରିଲା ପରେ ଆମେ ଏଇଥିରେ ଯେଉଁ କାଜୁ କିସମିସକୁ ଭାଜିକି ରଖିଥିଲେ, ଏଇ ଷ୍ଟେଜ୍ରେ ସବୁ ଭଜା କାଜୁ କିସମିସକୁ ଦେଇଦେବା, ଯାହାଦ୍ୱାରା କ୍ଷୀରି ସହିତ କାଜୁ କିସମିସ ବି ଭଲ ଭାବରେ ସିଝିପାରିବ। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଠି ଆମେ କ୍ଷୀରିକୁ ଫୁଟେଇ ନେବା। କ୍ଷୀରି ଫୁଟିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା। ତାପରେ ଏଠି ଗୋଟେ କପ୍ରେ ନେବା ଅଧା କପ୍ ଉଷୁମ କ୍ଷୀର। ଥଣ୍ଡା କ୍ଷୀର ନେବେନି, ଉଷୁମ କ୍ଷୀର ନେବେ। କ୍ଷୀରରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେବା। ଆପଣ ଯଦି ଅଧିକା କ୍ଷୀରି ବନାଉଛନ୍ତି, ତାହେଲେ ଆଉ ମିଲ୍କ ପାଉଡ଼ର ବି ଏଥିରେ ମିଶାଇ ପାରିବେ। ଯେହେତୁ ଏଥିରେ ଆମେ ମିଲ୍କ ମେଡ଼୍ ଦେଉନେ, ତେଣୁ ଏଇଭଳି ଭାବରେ ଆପଣ ଯଦି ମିଲ୍କ ପାଉଡ଼ରକୁ ଗୋଳେଇକି ଦେବେ, ତାହେଲେ କ୍ଷୀରି ବହଳା ରହିବ, ତା ସହିତ କ୍ଷୀର ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଯେଉଁ କ୍ଷୀରକୁ ଆମେ ବସେଇଥିଲେ, ସେଇ କ୍ଷୀରିରେ ଏ ମିଲ୍କ ପାଉଡ଼ରକୁ ଆମେ ଦେଇଦେବା। ଦେଇସାରିଲା ପରେ ଆଉ ଥରେ କ୍ଷୀରକୁ ଭଲ ଭାବରେ ଗୋଳେଇକିରି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଆଉ ବେଶୀ ସମୟ ଏଠି କ୍ଷୀରକୁ ଫୁଟେଇବେନି, କ୍ଷୀରକୁ ଏତିକି ହିଁ ପତଳା ରଖିବେ। ସୁଜି କ୍ଷୀରି ଥଣ୍ଡା ହେଲା ପରେ ବହଳା ହେଇଯିବ, ତେଣୁ ଏଇଭଳି ଭାବରେ ଆପଣ କ୍ଷୀରକୁ ପତଳା ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି କ୍ଷୀର। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ କ୍ଷୀରକୁ କଭର୍ କରିକି ଛାଡ଼ି ଦେଇଛି। 15 ମିନିଟ୍ ପରେ ଆମେ ଏ କ୍ଷୀରକୁ ସର୍ଭ କରିବା। ଏଇଭଳି ଭାବରେ ଆପଣ ସୁଜି କ୍ଷୀରି ବନାନ୍ତୁ। ଯେକୌଣସି ପର୍ବପର୍ବାଣୀରେ କମ୍ ସମୟରେ ଏ କ୍ଷୀରି ବନିଯିବ ଆଉ ଏ କ୍ଷୀରି ଖାଇବାରେ ବିଲକୁଲ ରାବିଡ଼ି ପରି ରହିବ। ଆଶା କରୁଛି ଆଜି ରେସିପି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।